ସେଇ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଜଗତର କର୍ତ୍ତା ଅନନ୍ତ କୋଟି ବ୍ରହ୍ମାଣ୍ଡର ଲୀଳାନାୟକ ପରମବ୍ରହ୍ମ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଛନ୍ଦାଚରଣ ତଳେ ସର୍ବାଦୌ ମାନସିକ ଭାବରେ ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଧରାପୃଷ୍ଠକୁ ଯେତେବେଳେ ପରମାତ୍ମାଙ୍କର ଅଂଶ ହେଇ ଜୀବାତ୍ମା ରୂପରେ ଆମେ ଆସିଛେ, ସେ ଅମୃତମୟ ସତ୍ୟନାରାୟଣ, ଆମେ ସତ୍ୟନାରାୟଣଙ୍କର ଅଂଶ, ସତ୍ୟର ସନ୍ତାନ, ଆମେ ଅମୃତ ତତ୍ତ୍ୱ, ଅମୃତ ସନ୍ତାନ। ତେବେ ଅମୃତ ସନ୍ତାନ କେବେ ବିଷଜ୍ୱାଳାରେ ଜର୍ଜରିତ ହୋଇ ବିକାରଗ୍ରସ୍ତ ହୋଇ ଆତ୍ମହତ୍ୟା କରିବା ଉଚିତ ନୁହେଁ ବା ସଂଘ ବର୍ଜନ କରିବା ଉଚିତ ନୁହେଁ। ତେବେ ସଜନ ବୃନ୍ଦ, ଆମ ଭିତରେ ବିକାରଟା ସୃଷ୍ଟି ହୁଏ କାହିଁକି? ଆମ ଭିତରେ ବିକାର କ'ଣ ପ୍ରଥମେ ବୁଝିବାକୁ ପଡ଼ିବ। ଜଣେ ଯେଉଁ ବିଷୟବସ୍ତୁକୁ ଖୋଜୁଛି, ଯଦି ତାକୁ ସେ ନ ପାଇଲା ଏବଂ ପାଇବା ପାଇଁ କିଛି ଯୋଜନା କରିଛି, କିନ୍ତୁ ସେ ଚାହୁଁଥିବା ଜିନିଷ ତାକୁ ମିଳିଲା ନାହିଁ, ତାହେଲେ କ'ଣ ହୁଏ ନା, ଯାହା ଖୋଜୁଥିଲା ତାକୁ ଯେତେବେଳେ ନ ମିଳେ, ତା ହୃଦୟ ଭିତରେ ଯେଉଁ ଭାବନାଟା ସୃଷ୍ଟି ହୁଏ, ସେ ଭାବନାର ନାମ ହେଉଛି ବିକାର। ବିକାର ପ୍ରତ୍ୟେକଟି କ୍ରିୟାର ତ ପ୍ରତିକ୍ରିୟା ରହିଛି, ତେଣୁ ବିକାରର ମଧ୍ୟ ପ୍ରତିକ୍ରିୟା ରହିଛି। ବିକାରର ପ୍ରତିକ୍ରିୟା ସୃଷ୍ଟି ହୁଏ ଇନ୍ଦ୍ରିୟମାନଙ୍କ ଦ୍ୱାରା। ଆମ ଶରୀର ଭିତରେ ଇନ୍ଦ୍ରିୟମାନେ ଅଛନ୍ତି, ମାନେ କହିବାର ତାତ୍ପର୍ଯ୍ୟ ହେଉଛି, ଆଖି ଚାହୁଁଛି ଗୋଟିଏ ଜିନିଷ ଦେଖିବାକୁ, ଯଦି ସେ ଦେଖି ନପାରିଲା ବା ଦେଖୁଥିବା ସମୟରେ ତାକୁ ବାଧା ଦିଆଗଲା, ତେବେ ତା ଭିତରେ ବିକାର ସୃଷ୍ଟି ହେଲା। ଇନ୍ଦ୍ରିୟମାନଙ୍କ ଦ୍ୱାରା ଏ ପ୍ରକୃତିର ବିଷୟବସ୍ତୁକୁ ଗ୍ରହଣ କରନ୍ତି କିଏ? ଜୀବ। ଜୀବ ଗ୍ରହଣ କରେ। ତେବେ ବିଷୟବସ୍ତୁକୁ ଗ୍ରହଣ କରିବା ପାଇଁ ଇନ୍ଦ୍ରିୟମାନେ ଯେତେବେଳେ ଚାହାନ୍ତି ବିଷୟକୁ ଗ୍ରହଣ କରି ସୁଖ ପାଇବାକୁ, ଯେତେବେଳେ ଇନ୍ଦ୍ରିୟ ସେ ସୁଖ ନ ପାଏ ବା ଯୋଉଟା ଚାହେଁ ତାକୁ ନ ମିଳିଲା, ପ୍ରତିକ୍ରିୟା ସ୍ୱରୂପ ତା ଭିତରେ ବିକାର ଭାବଟା ସୃଷ୍ଟି ହେଲା। କାନ ଚାହୁଁଥିଲା ଗୋଟେ ଗୀତ ଶୁଣିବାକୁ, ସେଟା ଭଲ କି ମନ୍ଦ, ତେବେ ଆଉ ଜଣେ ଯେତେବେଳେ ସେଥିରେ ବାଧା ପକେଇ ଦେଲା, ସେ ଶୁଣି ନ ପାରିଲା, ତା ଭିତରେ ବିକାର ସୃଷ୍ଟି ହେଲା, ସେ ରାଗିଗଲା। ଜିଭ ଚାହୁଁଥିଲା ଗୋଟେ ସ୍ୱାଦ ଚାଖିବାକୁ, ସେ ଚାଖି ପାରିଲା ନାହିଁ, ବାଧା ସୃଷ୍ଟି ହେଲା, ତା ଭିତରେ ବିକାର ସୃଷ୍ଟି ହେଲା। ତେବେ ବୁଝିବାକୁ ପଡ଼ିବ ବିକାର ସୃଷ୍ଟି ହୁଏ କାହିଁକି ନା, ଯାହା ଚାହୁଁଥାଏ ତାକୁ ଯେତେବେଳେ ତାହା ନ ମିଳେ, ସେତେବେଳେ ତା ଭିତରେ ବିକାର ସୃଷ୍ଟି ହେଇଯାଏ। ପୁଣି ଆଉ ଗୋଟିଏ କଥା, ଏଇ ଯେଉଁ ବିକାର ମନ ଭିତରେ ସଂକଳ୍ପ, କାମନା, ବାସନା, ବିଷୟ ଭୋଗର ଲାଳସା ବହୁତ। ତେଣୁ ଏଇଭଳି ଭାବରେ ଆମ ଭିତରେ ବିକାର ମଧ୍ୟ ବହୁତ ପ୍ରକାରର। ଯେହେତୁ କାମନା ବାସନାଟା ବହୁତ ପ୍ରକାରର, ଅନେକ ପ୍ରକାରର, ତେଣୁ ଆମ ଭିତରେ ବିକାର ମଧ୍ୟ ଅନେକ ପ୍ରକାରର ରହିଛି। ତେଣୁ ସଜନ ବୃନ୍ଦ, ସେ ଅନେକ ପ୍ରକାର ବିକାର ଭିତରୁ ଆମେ କିଛି ଆଲୋଚନା କରିବା ଯେ ପଞ୍ଚଭୂତରେ ଶରୀରଟା ତିଆରି ହେଇଛି, ବାୟୁ, ପାଣି, ମାଟି, ଆକାଶ, ଅଗ୍ନି। ପଞ୍ଚଭୂତରେ ବିକାରଟା ସୃଷ୍ଟି ହେଇଛି। ପଞ୍ଚଭୂତରେ ଯଦି ସହଯୋଗ କରି ଆମେ ଜୀବନଯାପନ କରିବା, ବିକାର ସୃଷ୍ଟି ହେବ ନାହିଁ। ଯଦି ଆମେ ଅସହଯୋଗ କରିବା, ତେବେ ବିକାରଟା ସୃଷ୍ଟି ହେଇଯିବ। ତେଣୁ ଗୁରୁଦେବ କହିଥିଲେ, ଏଠାରେ ପବନ, ପାଣି, ନିଆଁ, ପୃଥ୍ୱୀ, ଆକାଶରେ ତୁ ସହଯୋଗୀମାନଙ୍କୁ ନେଇ ଚଳିବୁରେ ଧନ। ତେବେ ସଜନ ବୃନ୍ଦ, କୋଉଟା ମିଳିଲା, କୋଉଟା ନ ମିଳିଲା? ଯଦି କ୍ରୋଧ କରିବା, ସେଇଟା କ'ଣ ହେଲା ନା ଆମର ସଂସାର ପ୍ରତି ବିରାଗ, ବିଯୋଗ ଭାବ, ଆମେ ଯୋଗ ହେଇପାରିଲେ ନାହିଁ। ସଂଯୋଗ ସାର ସଂସାର। ଜଣେ ମୋତେ, ଜଣଙ୍କ ଠାରୁ ମୁଁ କିଛି ଆଶା କରୁଥିଲି, ସେ ମୋତେ ଦେଲା ନାହିଁ। ଯଦି ନ ଦେଲା ବି ସୃଷ୍ଟିରେ ଈଶ୍ୱରଙ୍କର ଆଦର୍ଶ ରକ୍ଷା କରି ମୁଁ ତା ସହିତ ସଂଯୋଗ ହେଇ ରହିବି, କାରଣ ସଂଯୋଗରେ ହିଁ ସୃଷ୍ଟି ନିର୍ମାଣ ହେଇଛି। ସଂଯୋଗ ହେଇ ରହିଲେ ହିଁ ସମୃଦ୍ଧି ହବ। ଯଦି ବିଯୋଗ ହେଇଯିବ, କମିଯିବ। ମାନେ ଯଦି 9ରେ 1କୁ ମିଶେଇ ଦିଆଯାଏ, ତେବେ 10 ହେଇଯିବ। ଯଦି 10ରୁ 1କୁ ଫେଡ଼ି ଦିଆଯାଏ, ତେବେ 9 ହେଇଯିବ। 9ରୁ 1କୁ ଫେଡ଼ି ଦେଲେ 8 ହେଇଯିବ। ତେଣୁ ବିଯୋଗରେ କାହାର ଲାଭ ହୁଏ ନାହିଁ, ବରଂ କ୍ଷତି ହୁଏ। ତେବେ ପ୍ରତ୍ୟେକଟି ପରିବେଶ ପରିସ୍ଥିତି ଭିତରେ ନିଜ ମନକୁ ବିକୃତ ନ କରି ଆମେ ଯୋଗ ହେଇ ରହିଲେ ଆମର ଲାଭ, ବିଯୋଗ ହେଇଗଲେ କ୍ଷତି, ଆମେ ଦୁର୍ବଳ ହେଇପଡ଼ିବା, ସବଳ ହେଇପାରିବା ନାହିଁ। ମନ ମଧ୍ୟ ବିକୃତ ହେଇଯିବ, ମାନସିକ ଯନ୍ତ୍ରଣା ମଣିଷ ମିଳିବ। ମାନସିକ ଯନ୍ତ୍ରଣା ଭିତରେ ମଣିଷ ଧର୍ମ ରକ୍ଷା କରିପାରିବ ନାହିଁ। ହଉ, ଆମେ ଆଲୋଚନା କରୁଥିଲେ କୋଉ କଥା ନା ପଞ୍ଚଭୂତରେ ଆମ ଶରୀରଟା ତିଆରି ହେଇଛି। ତେବେ ପଞ୍ଚଭୌତିକ ଶରୀରର ପଞ୍ଚଭୂତର ବିକାର ମଧ୍ୟ ରହିଛି। ଯେମିତି ମାଟିରେ ଶରୀରଟା ତିଆରି ହେଇଛି, ମୂଳଭୂତ ହେଉଛି ମାଟି। ତେବେ ଆମ ଭିତରେ ମାଟି ତତ୍ତ୍ୱର ବିକାରଟି କୋଉ ଭଳି? ପୃଥିବୀ ହେଉଛି ମାଟି, ଆମ ଭିତରେ ପୃଥିବୀର ଗୁଣଟା ରହିଛି ପଞ୍ଚଭୂତ ଭିତରୁ। କହନ୍ତିନି ମାଟି ଘଟ, ଏ ଶରୀରଟା ହେଉଛି ମାଟି ଘଟ। ମାଟି ଘଟ ଦିନେ ମାଟିରେ ମିଶିଯିବ। ତେବେ ପୃଥିବୀ ତତ୍ତ୍ୱ ଏଇ ମାଟି ଉପରେ ଆମେ କ'ଣ କରିଛନ୍ତି ନା ସୀମାରେଖାକୁ ଟାଣି ଦେଇକିରି ଦେଶ ଦେଶର ବିଭାଜନ ହେଇଛି, ଭାଇ ଭାଇ ଭିତରେ ପୈତୃକ ସମ୍ପତ୍ତିକି ମଧ୍ୟ ବିଭାଗ କରାଯାଇଛି, ଭିନ୍ନ କରିଦିଆଯାଇଛି, ଅଲଗା କରିଦିଆଯାଇଛି। କିନ୍ତୁ ବାସ୍ତବରେ ଆମେ ସୀମାରେଖା ଟାଣି ସିନା ହୁଡ଼ା ପକେଇ ଦେଇଛେ ବା ଜମିଟାକୁ ଅଲଗା କରିଦେଇଛେ, କିନ୍ତୁ ଜମି ପ୍ରକୃତରେ କ'ଣ ଅଲଗା ହେଇଛି କି? ପୃଥିବୀ ତ ଗୋଟିଏ, ଧରିତ୍ରୀ ମାତା। ତେବେ ସଜ୍ଜନ ବୃନ୍ଦ, ତେବେ କଥା ହେଉଛି କ'ଣ ନା ଆମେ ଯେତେବେଳେ ଜୀବ ହିସାବରେ ଧରାପୃଷ୍ଠକୁ ଆସିଛେ, ଆମେ ସୀମାରେଖା ଟାଣି ଦେଇ ଜମିକୁ ଭାଗ ଭାଗ କରି ଦେଇଛନ୍ତି ଆମେ ସମସ୍ତେ। ତେଣୁ ଜଣେ ଗୋଟେ ମନେକର ଭୂତତ୍ତ୍ୱର ମାଟି ତତ୍ତ୍ୱର ବିକାରଟା କୋଉ ଭଳି, ଆମେ ମନେକର ଗୋଟେ ଜମିଟେ କିଣିବାକୁ ଇଚ୍ଛା ପ୍ରକାଶ କରିଥିଲେ, ସେ ଜମିଟା କିଣି ପାରିଲେ ନାହିଁ, ଆଉ ଜଣେ ସେ ଜମିଟା କିଣିନେଲା। ତେବେ ସେ ମାଟିଟାକୁ ଯେତେବେଳେ ଆମେ କିଣି ପାରିଲେ ନାହିଁ, ନିଜ ଆୟତ୍ତ କରିପାରିଲେ ନାହିଁ, ନିଜ ସମ୍ପତ୍ତିରେ ସେ ସମ୍ପତ୍ତିକୁ ମିଶେଇ ପାରିଲେ ନାହିଁ, ତେବେ ଆମ ଭିତରେ କ'ଣ ହୁଏ? ଗୋଟେ ବିକାର ସୃଷ୍ଟି ହୁଏ। ମାଟି ଜନିତ ବିକାର, ଭୂତତ୍ତ୍ୱ ଜନିତ ବିକାର ଇଏ। ତେବେ ସଜ୍ଜନ ବୃନ୍ଦ, ଯଦି ମଧ୍ୟ ଜମିଟାକୁ କିଣିଦେଲେ କିନ୍ତୁ ତାକୁ ଉପଯୁକ୍ତ ଭାବରେ ସେଥିରୁ ଲାଭ ଉଠେଇ ପାରିଲେ ନାହିଁ। ଲାଭ ମାନେ ଜମିଟାକୁ କିଣିଦେଲେ ସିନା, ସେଥିରେ ଗୋଟେ 5 ମହଲା କୋଠାଟେ କରିଥିଲେ ଭଡ଼ା ପାଇଥାନ୍ତେ। କୌଣସି କାରଣବଶତଃ ଆମେ କୋଠା ସେ ମାଟି ଉପରେ ନିର୍ମାଣ କରିପାରିଲେ ନାହିଁ, ତେବେ ବି ବିକାର ସୃଷ୍ଟି ହେଇଗଲା। କିଣି ନପାରିଲେ ମଧ୍ୟ ବିକାର, ମାଟିଟାକୁ ଆୟତ୍ତ କଲା ପରେ ସେଥିରୁ ଯଦି ଲାଭ କିଛି ନ ପାଇଲେ, ତାକୁ ଉପଯୋଗ କରିପାରିଲେ ନାହିଁ, ପୁରୁଷାର୍ଥର ପ୍ରୟୋଗ କରି ନ ପାରିଲେ, ତେବେ ବି ମଧ୍ୟ ବିକାର ସୃଷ୍ଟି ହେଇଗଲା। ଜମିଟାକୁ କିଣିଲେ, ସେଥିରୁ ଧାନ, ମୁଗ, ବିରି, ହରଡ଼ ଶସ୍ୟ ଉତ୍ପାଦନ କରିବା କଥା। ଯଦି ସେଥିରୁ ଆମେ ଶସ୍ୟ ଉତ୍ପାଦନ କରି ନ ପାରିଲେ, ସେଥିରୁ ଯଦି ଲାଭ ଉଠେଇ ନ ପାରିଲେ, ତେବେ ବି ଆମ ଭିତରେ ସୃଷ୍ଟି ହେଇଗଲା କ'ଣ ନା ବିକାର। ତେଣୁ ସାଧାରଣ ଅର୍ଥରେ ଭୂତତ୍ତ୍ୱର ସ୍ଥୂଳଗତ ବିକାରକୁ ଏହିପରି ବୁଝିବାକୁ ହେବ। ଏଇ ଭୂତତ୍ତ୍ୱର ମଧ୍ୟ ସୂକ୍ଷ୍ମଗତ ବିକାର ଅଛି। ତେବେ ଆମେ ସମସ୍ତେ ଯେହେତୁ ସ୍ଥୂଳ ଦେହ ଧାରଣ କରି ରହିଛେ, ଆମେ ସ୍ଥୂଳ ବିକାରଟାକୁ ବୁଝି ଯଦି ଅନ୍ତର ଭିତରକୁ ଆତ୍ମଜ୍ଞାନ ଅର୍ଜନ କରି ବିକାରଟାକୁ ଦୂର କରିଦେବା ଯେ ବାସ୍ତବରେ ଜମିଟାକୁ ସିନା କିଣିଲି, ଜମିଟା ବାସ୍ତବରେ ମୋର ନୁହେଁ। ସନ୍ଥ ଦାର୍ଶନିକମାନେ କହିଥିଲେ, କଲ ରାଜା କୋଇ ଓର ଥା, କଲ ହୋଗା କୋଇ ଓର, କିସି ଏକ କେ ଶୀଷ ପର ଲଗେ ରହେ ନା ମୋର। ୟାର ଅର୍ଥ, ଆଜି ଜମିର ମାଲିକ ତମେ ହେଇଛ, ସିଂହାସନରେ ତମେ ବସିଛ, ଆସନ୍ତା ଦିନମାନଙ୍କରେ ସେ ସିଂହାସନରେ ଆଉ ଜଣେ କିଏ ମଧ୍ୟ ବସିପାରେ। ତେଣୁ ସବୁଦିନ ମାଲିକାନାଗିରି ଆମେ ଦେଖେଇବା, ଏ ଅହଙ୍କାରଟା ହୃଦୟରେ ରଖିବା ଉଚିତ ନୁହେଁ। ତେବେ ଏଟା କାହିଁକି ନା ଆସକ୍ତିରୁ ହେଇଥାଏ, ଲାଳସାରୁ ହେଇଥାଏ, ଲୋଭରୁ ହେଇଥାଏ। ତେଣୁ ମଣିଷ ଯେତେବେଳେ ମାୟାଗ୍ରସ୍ତ ହେଇଯାଏ, ତା ଭିତରେ ନ ପାଇବାର ଜିନିଷଟା ଯଦି ନ ପାଇଲା, ଯାହା ଇଚ୍ଛା କରିଥିଲା, ତା ଭିତରେ ବିକାର ସୃଷ୍ଟି ହେଇଗଲା। ତେବେ ଆତ୍ମବୋଧ ନେବା କଥା, ନିଜ ଭିତରେ ବୋଧ ଆଣିବା କଥା, ଏ ବିକାରକୁ କେମିତି ଦୂର କରିବ? ଆରେ ବଞ୍ଚିଥିବା ପର୍ଯ୍ୟନ୍ତ ୟାକୁ ମୁଁ ଭୋଗ କରିବି, ମରିଗଲା ପରେ ଇଏ ମୋ ସାଥିରେ ଯିବ ନାହିଁ। ଆଣ୍ଠୁଗଣ୍ଠି ଛିଡ଼େଇ ଯେତେ ଜମି କିଣିଲେ ମଧ୍ୟ ମୁଁ ବିଶ୍ୱର ମାଲିକ ହୋଇପାରିବି ନାହିଁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ମୁଁ ହେଇପାରିବି ନାହିଁ। ତେବେ ଯଦି ମୁଁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହୋଇପାରିବି ନାହିଁ, ଏତେ ଜମି କିଣି ଆଣ୍ଠୁଗଣ୍ଠି ଛିଣ୍ଡେଇ ଜୀବନକୁ ଦୁର୍ବିସହ କରିବାରେ ଲାଭ କ'ଣ ଅଛି? ତେବେ ଯେତିକି ପାରିବି ସେତିକି ଅର୍ଜନ କଲି, ସେତିକି ମାଟିକି ଅର୍ଜନ କଲି, ସେତିକି ଜମି କିଣିଲି। ଠାକୁରେ ମୋର କହିଛନ୍ତି, ମୁଁ ତୋତେ କ'ଣ ଭୂମିର ସନ୍ଧାନ କରିବା ପାଇଁ ଏ ଜଗତକୁ ପଠେଇଛି? ତୁ ଭୂମାର ସନ୍ଧାନ କରିବୁ, ସେଇ ଅବିନାଶୀ ଅବିନଶ୍ୱରର ସନ୍ଧାନ କରିବୁ। ତେବେ ଅବିନଶ୍ୱରର ସନ୍ଧାନ ଆମେ କରିବା ଦରକାର। ଏ ଜମି ଆଜି ଅଛି, କାଲିକି ଆମର ହେଇନଥିବ। ଯଦି ରୋଗ କିଛି ବ୍ୟାଧି ହେଇଯିବ, ଏକର ଏକର ଜମି, ବାଟି ବାଟି ଜମି ମଧ୍ୟ ବିକ୍ରି ହେଇଗଲେ ସାତ ପର ଲୋକ ସେ ଜମିର ମାଲିକ ହେଇଯିବେ। ତେବେ ଗୋଟିଏ ପରିସ୍ଥିତିରେ ଏ ଜମିର ମାଲିକ ମୁଁ ହେଇଛି, ଜୀବନରେ ଆଉ ଗୋଟିଏ ପରିସ୍ଥିତି ଆସିଲେ ସେ ଜମିର ମାଲିକ ଆଉ ଜଣେ ହେଇଯିବ। ତେଣୁ ଆମ ମନକୁ ସେଇଥିପାଇଁ ଯୋଜନାବଦ୍ଧ ଭାବରେ ଯାହା ଆମେ ପାଇବାକୁ ଇଚ୍ଛା କରିଛେ, ଯଦି ତାହା ଆମକୁ ନ ମିଳିଲା, ଆମେ ବିକାରଗ୍ରସ୍ତ ହେବା ଉଚିତ ନୁହେଁ। ତେବେ ସଜ୍ଜନ ବୃନ୍ଦ, ତେବେ ମାଟିର ଆଉ କିଛି ବିକାର ଅଛି। ସେ ବିକାରଟି କ'ଣ ନା, ଆପଣମାନେ ଭଲକରି ଜାଣିଥିବେ, ସ୍ଥୂଳ ଭୂତତ୍ତ୍ୱରୁ ଆଉ ଗୋଟିଏ ପ୍ରକାର ବିକାର ଆମ ଭିତରେ ସୃଷ୍ଟି ହୁଏ। ସ୍ଥୂଳ ଭୂତତ୍ତ୍ୱର ଗୋଟେ ସ୍ଥୂଳ ଗନ୍ଧ ରହିଛି। ସ୍ଥୂଳ ଗନ୍ଧର ଆମ ଶରୀର ନାକରେ ସେ ଗନ୍ଧ ଆସିକିରି ବାଜେ। ତେବେ ସଜ୍ଜନ ବୃନ୍ଦ, ଏଇ ଗନ୍ଧରେ ପୁଣି ସୁଗନ୍ଧ ଆଉ ଦୁର୍ଗନ୍ଧ ରହିଛି, କାରଣ ସୃଷ୍ଟିଟା ଦୁଇଟି ତତ୍ତ୍ୱରେ ତିଆରି ହେଇଛି। ମୁଁ ଆଗରୁ ଅନେକ ଥର କହିଛି, ସୁଖ ଦୁଃଖ, ଭଲ ମନ୍ଦ, ରାସ୍ତାରେ ଗଲାବେଳକୁ ଉଠାଣି ଆଉ ଗଡ଼ାଣି, ପାପ ପୁଣ୍ୟ, ସୁନ୍ଦର ଅସୁନ୍ଦର, ଦୁଇଟି ତତ୍ତ୍ୱ। ତେଣୁ ମାଟିର ଯେଉଁ ଭୂତତ୍ତ୍ୱର ସ୍ଥୂଳ ଗନ୍ଧ ରହିଛି, ସେଥିରେ ସୁଗନ୍ଧ ରହିଛି ଆଉ ଦୁର୍ଗନ୍ଧ ମଧ୍ୟ ରହିଛି। ତେବେ ସଜ୍ଜନ ବୃନ୍ଦ, ଯେତେବେଳେ ଦୁର୍ଗନ୍ଧ ତୁମର ନାସାକୁ ସ୍ପର୍ଶ କରୁଛି, ସେତେବେଳେ ତୁମର ନାସାଟା କୁଞ୍ଚିତ ହେଇଯାଉଛି, ମୁହଁଟା ବିକୃତ ହେଇଯାଉଛି, ମୁଖମଣ୍ଡଳ ମଧ୍ୟ ବିକୃତ ହେଇଯାଉଛି, ଯେତେବେଳେ ଆମେ ଦୁର୍ଗନ୍ଧଟାକୁ ଗ୍ରହଣ କରୁଛେ। କିନ୍ତୁ ଆମ ନାକରେ ଯେତେବେଳେ ସୁଗନ୍ଧ ବାଜି ଯାଉଛି, ଆମେ ଆନନ୍ଦ ଉପଲବ୍ଧି କରୁଛେ, ଖୁସି ହେଇଯାଉଛେ। ତେବେ ସଜ୍ଜନ ବୃନ୍ଦ, ଏଟା ହବା ନିଶ୍ଚିତ, ଏଟା ଗୋଟେ ସ୍ୱାଭାବିକ କ୍ରିୟା। ତେବେ ସଜ୍ଜନ ବୃନ୍ଦ, ଆମକୁ ଯୋଉଟା ଭଲ ଲାଗୁଛି ସେଥିରୁ ଅନୁରାଗ ସୃଷ୍ଟି ହେଉଛି, ଆମକୁ ଯୋଉଟା ଭଲ ଲାଗୁନି ସେଥିରେ ବିରାଗ ସୃଷ୍ଟି ହେଇଯାଉଛି, ବିକୃତ ହେଇଯାଉଛି, ମାନେ ବିକାରଗ୍ରସ୍ତ ଆମେ ହେଇଯାଇ ଯାଉଛନ୍ତି। ତେବେ ସଜ୍ଜନ ବୃନ୍ଦ, ଆମେ ବିକାରଗ୍ରସ୍ତ ନ ହୋଇ ଈଶ୍ୱରୀୟ ଚେତନାରେ କେମିତି ଉଦ୍ବୁଦ୍ଧ ହେଲେ ପ୍ରକୃତ ଆନନ୍ଦ ପାଇପାରିବା, ସେ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଆଲୋଚନା ଜାରି ରଖିବା। ସମୟ ଅନୁସାରେ ଆଜିର କଥାବସ୍ତୁ ଏତିକି। ଯଦି କଥା ଭଲ ଲାଗିଥାଏ, ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଆପଣ ସମସ୍ତଙ୍କର ଶୁଭକାମନା କରି ଆଜିର କଥାବସ୍ତୁଟି ବିଶ୍ରାମ ଦେଲି। ସମସ୍ତଙ୍କୁ ସପ୍ରେମ ବିଦାୟକାଳୀନ ଗୁରୁସ୍ୱାମୀ ପ୍ରଣାମ।